ବାଲେଶ୍ୱର ଗସ୍ତରେ ଦକ୍ଷିଣ ପୂର୍ବ ରେଳବାଇର ଡିଆର୍ଏମ୍ ବାଲେଶ୍ୱରରେ ନିର୍ମାଣ ହେବାକୁ ଥିବା ଐତିହ୍ୟ ସମ୍ପନ୍ନ ଷ୍ଟେସନର ସ୍ଥିତି ଅନୁଧ୍ୟାନ କରିଛନ୍ତି। ମଡେଲ ଷ୍ଟେସନ ନିର୍ମାଣ ପାଇଁ ପୂର୍ବରୁ ଶିଳାନ୍ୟାସ ଶେଷ ହୋଇଥିବା ବେଳେ ପ୍ରସ୍ତାବିତ ଷ୍ଟେସନର ରୂପରେଖ ପୁନଃ ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଡିଆର୍ଏମ୍ଙ୍କ ସହ ଉପସ୍ଥିତ ରହି ପ୍ରସ୍ତାବିତ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଥିଲେ। ଷ୍ଟେସନର ଆଗପାର୍ଶ୍ୱ ଓ ମାଲଗୋଦାମ ଅଞ୍ଚଳ ଗସ୍ତ କରି ପ୍ରକଳ୍ପ ପାଇଁ ତିଆରି ହୋଇଥିବା ବିଭିନ୍ନ ନକ୍ସାକୁ ଅନୁଧ୍ୟାନ କରିଥିଲେ। ଡିଆର୍ଏମ୍ଙ୍କ ସହ ଏକ ବୈଷୟିକ ଟିମ୍ ମଧ୍ୟ ବାଲେଶ୍ୱର ରେଳ ଷ୍ଟେସନ ପରିଦର୍ଶନରେ ଆସିଥିଲେ। ପୂର୍ବ ଡିଜାଇନ୍ ତୁଳନାରେ ବର୍ତ୍ତମାନ ପ୍ରସ୍ତାବିତ ଡିଜାଇନ୍ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଓ ଆକର୍ଷଣୀୟ ହେବ ବୋଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ରେଗୁଲାର ମନିଟରିଂ କରୁଛନ୍ତି ଯେ ସେପରି ନୂଆ କନସଲଟେନ୍ସିକୁ ଦେଇକରି ତାର ପୁନଃ ମୂଲ୍ୟାୟନ କରାହେଉଛି, ନୂଆ ଏଷ୍ଟିମେଟ୍ ହେଉଛି। ତେଣୁ ଅରିଜିନାଲ ଯେଉଁ ଡିଜାଇନ୍ ହେଇଥିଲା ସେଥିରେ ପରିବର୍ତ୍ତନ କରାହେଉଛି। ଏଥିରେ ଆରାଇଭାଲ୍ ଡିପାର୍ଚର ରହିବ, ବଡ଼ ୱେଟିଂ ହଲ୍ ରହିବ, ଆଉ ଲୋକମାନଙ୍କର କମ୍ଫର୍ଟ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯିବ। ଗ୍ରିନେରୀ ଡେଭଲପମେଣ୍ଟ ହେବ, ଆଉ ଅନେକ ବିଲ୍ଡିଂ ହେବ, କିଛି ପୁରୁଣା ବିଲ୍ଡିଂ ଭଙ୍ଗାଯିବ, ନୂଆ ବିଲ୍ଡିଂ ହେବ। ଏପରି ଏକ ବିଶ୍ୱସ୍ତରର ପ୍ଲାଟଫର୍ମ ଇଏ ହେବ। ଦିଲ୍ଲୀ, ଗାଜିଆବାଦ ଭଳି ୟାକୁ ବି ଡେଭଲପ୍ କରାହେଉଛି, ୱାର୍ଲଡ କ୍ଲାସ୍ ଷ୍ଟେସନ କରାଯାଉଛି। ସେଥିପାଇଁ ତାର ଆକଳନ କରିବା ପାଇଁ ଆମେ ଆସିଥିଲୁ। ଆଜି ଡିଆର୍ଏମ୍ ଆସିଛନ୍ତି, ଅନ୍ୟ ଅଧିକାରୀମାନେ ଆସିଛନ୍ତି।
बालेश्वर का हमारा प्लान है, रेलवे का जो प्लान है, उसको वर्ल्ड क्लास के जो स्टेशन अभी पूरे भारत में हो रहे हैं, जो चुनिंदा जो स्टेशन हैं उसमें बालेश्वर को भी चुना गया है और इसमें मेजर अपग्रेडेशन किया जा रहा है, जिसमें एयर कॉन्कोर्स होगा, 72 मीटर का एयर कॉन्कोर्स होगा, अराइवल डिपार्चर सेपरेट होगा और बहुत बड़ा काम होने स्टार्ट प्रारंभ होने जा रहा है। जो हमारी ईआई बिल्डिंग का काम प्रारंभ होना था, हम उसको भी ऐसा कर रहे हैं कि जो हमारा प्लान आएगा उस प्लान से ये मर्ज करे, इसका एक पार्ट बन जाए, तो ये काम हमारा शुरू हो जाएगा और जब तक ये काम 70-80% होता है तब तक हमारा मेजर वाला भी एक साथ स्टार्ट हो जाएगा, तो वो कंटिन्यूटी बनती रहेगी और बालासोर स्टेशन हमारा डेवलप होगा।